ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ମାର୍କେଟ ଷ୍ଟାଇଲରେ ଭେଜ୍ ଚାଉମିନ୍। ଭେଜ୍ ଚାଉମିନ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ଡ୍ରାଏ ନୁଡ଼ଲ୍ସ ଗୋଟେ ପ୍ୟାକେଟ୍, ଗାଜର ଛୋଟ ଗୋଟେ କାଟି ନେଇଛି, କ୍ୟାପ୍ସିକମ୍ ଛୋଟ ଗୋଟେ କାଟି ନେଇଛି, ବନ୍ଧାକୋବି କଟା ଗୋଟେ କପ୍, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, ସସ୍, ପାଣି 1 ଲିଟର, ରିଫାଇଣ୍ଡ ଅଏଲ୍ 4ରୁ 5 ଚାମଚ, 4ଟି କଞ୍ଚା ଲଙ୍କା କାଟି ନେଇଛି, ହାଫ୍ ଇଞ୍ଚର ଅଦା କାଟି ନେଇଛି, ରସୁଣ 4-5 କୋଲା କାଟି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, କିଛି ସ୍ପ୍ରିଙ୍ଗ ଅନିଅନ୍। ଏବେ ଗୋଟେ ଡିସ୍ରେ ମୁଁ ପାଣି ଗରମ କରିନେଉଛି। ଫୁଟିବାକୁ ଛାଡ଼ିଦେବା ପାଣିକୁ। ପାଣି ଫୁଟିଗଲାଣି। ଏବେ ଲୁଣ ଦେଇଦେବା କିଛି, ଗୋଳେଇ ନେବା। ଏବେ ନୁଡ଼ଲକୁ ଦେଇଦେବା। ଗୋଳେଇ ନେବା। ଏଠି ଆମେ ନୁଡ଼ଲକୁ 100ରୁ 75 ଭାଗ ସିଝେଇବା, ଆଉ 25 ଭାଗ କୁକ୍ କଲାବେଳେ ସିଝିବ। ଏବେ ନୁଡ଼ଲ ଆମର 3ରୁ 4 ମିନିଟ୍ ହେଇଗଲାଣି, ସିଝିଗଲାଣି। ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ କାଢ଼ି ନେବା। ଦେଇଦେବା 2 ଚାମଚ ତେଲ, ଗୋଳେଇ ନେବା। ଏବେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ଦେଇଦେବା କାଟି ରଖିଥିବା ପିଆଜ, ହାଲକା ଭାଜି ନେବା। ଏବେ ଦେବା ଅଦା ଛୋଟ ଛୋଟ କରି କାଟି ନେଇଛି, ରସୁଣ କାଟି ନେଇଛି ଛୋଟ ଛୋଟ କରି, କଞ୍ଚା ଲଙ୍କା, ଗୋଳେଇ ନେବା। ବେଶୀ ଭାଜିବାନି। ଏବେ ଏଥିରେ ଗାଜର ଦେଇଦେବା, ଭାଜି ନେବା ହାଲକା। କ୍ୟାପ୍ସିକମ୍ ଦେଇଦେବା। ଫ୍ଲେମ୍ ହାଇ ରଖିବା। ଏବେ ଦେଇଦେବା ବନ୍ଧାକୋବି, ଗୋଳେଇ ନେବା। ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ, ଗୋଳେଇ ନେବା। ପରିବା ଗୁଡ଼ିକୁ ବେଶୀ ଭାଜିବାନି। ଚାଉମିନରେ ପରିବା ଗୁଡ଼ିକ କ୍ରଞ୍ଚି ଲାଗିଲେ ଭଲ ଲାଗିଥାଏ। ଏବେ ସିଝେଇ ରଖିଥିବା ନୁଡ଼ଲକୁ ଆଡ଼୍ କରିବା, ମିକ୍ସ କରିନେବା। ଏମିତି ଦୁଇଟି ଖରିକା କିମ୍ବା ଚାମଚ ସାହାଯ୍ୟରେ ଗୋଳେଇ ନେବା, ଭଲ ଭାବେ ଗୋଳେଇ ହେଇଯିବ। ଏବେ ଦେଇଦେବା ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଚାଉମିନ ମସଲା ହାଫ୍ ଚାମଚ, ଏଠି ମୁଁ tomato sauce, chilli sauce, soya sauce, vinegar ସବୁଥିରୁ ଗୋଟେ ଗୋଟେ ଚାମଚ ନେଇ ମିକ୍ସ କରି ରଖିଥିଲି, ଦେଇଦେଉଛି। ଏବେ ଗୋଳେଇ ନେବା। ଫ୍ଲେମ୍ ହାଇ ରଖିବା। ଏମିତି ଭଲ ଭାବେ ଗୋଳେଇ ନେବା।
ଦେଖନ୍ତୁ, ଆମର ନୁଡ଼ଲ୍ ଗୁଡ଼ିକ କେମିତି ଗୋଟା ଗୋଟା ରହିଛି, କେତେ ସୁନ୍ଦର ଲାଗୁଛି। ଶେଷରେ ଦେଇଦେବା କିଛି ସ୍ପ୍ରିଙ୍ଗ ଅନିଅନ୍, ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ମାର୍କେଟ ଷ୍ଟାଇଲ୍ ଭେଜ୍ ଚାଉମିନ୍। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଭେଜ୍ ଚାଉମିନ୍। ରହୁଛି, ଦେଖାହେବ ନୂଆ ଏକ ରେସିପି ସହିତ। ନମସ୍କାର।